ଆଉ ଏ ଟର୍ମରେ ମୋଦିଜୀଙ୍କର ଶେଷ ଟର୍ମ ପ୍ରକାର ସିଷ୍ଟମ୍ ଚାଲିଛି ଏଠି ଓଡ଼ିଶାରେ। ଲୋକମାନେ ବାଧ୍ୟ ହୋଇକି କେଉଁଠି ଡରିକି ମଧ୍ୟ ଭୋଟ ଦେଉଛନ୍ତି, କିନ୍ତୁ 5 ବର୍ଷ ଥରେ ମୌକା ମିଳିଥାଏ। ସବୁ ଲୋକମାନେ ଏଇଆ ବିଚାର କରିବା ଦରକାର, ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଗୋଟେ ଶାସନ ଚାଲିଛି, ଆଉ 25 ବର୍ଷ ଶାସନଟା ଗୋଟେ ଛୋଟ ଟର୍ମ ନୁହେଁ। ଆମେ ଜନ୍ମ ହେଲା ଦିନରୁ ଶୁଣି ଆସୁ ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ ଶେଷ ସମୟରେ ଦେଖୁଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଏବେ କୌଣସି କିଛି କରିପାରୁନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ସମସ୍ତ ଜନସାଧାରଣମାନେ ତାଙ୍କର ଅଧିକାର ହେଉଛି ଭୋଟ ସାବ୍ୟସ୍ତ କରିବା। ସେଥିପାଇଁ ଏ ରାଜନେତାଙ୍କ କଥା ନ ଶୁଣିକି, ଭୋଟର ପ୍ରଲୋଭନ ନ ହେଇକି, ପଇସାର ପ୍ରଲୋଭନ ନ ହେଇକି, କାରଣ 500 1000 ଟଙ୍କାର ଖଣ୍ଡି ଆପଣମାନଙ୍କର 5 ବର୍ଷ ପାଇଁ ନୁହଁ, ଆପଣଙ୍କର ମୁଣ୍ଡ 500 ଟଙ୍କା ନୁହଁ। ଆପଣ ଗୋଟେ ଓଡ଼ିଆ ହିସାବରେ, ଗୋଟେ ସ୍ୱାଭିମାନ ହିସାବରେ ଯଦି ଆପଣଙ୍କୁ କିଏ ପଇସା ବାଣ୍ଟୁଛି ମଧ୍ୟ, ସେ ପଇସା ଆପଣମାନଙ୍କୁ ଆପଣ ତା ଘରୁ ପକେଟ ଖର୍ଚ୍ଚ କରି ଦେଉନି, ସେ ପଇସା ଆପଣଙ୍କଠୁ ଲୁଟିକି ନେଇକି ଆପଣଙ୍କୁ ଦେଉଛି। ସେଥିପାଇଁ ଆପଣମାନେ ଗୋଟେ ନିର୍ଣ୍ଣୟ କରନ୍ତୁ, ଯିଏ ଯାହା ଦେଉଛି ଆପଣମାନେ ଯଦି ରଖିପାରିବେ ରଖିପାରିବେ, ନହେଲେ ତା ମୁହଁକୁ ଫିଙ୍ଗି ଦିଅନ୍ତୁ। କିନ୍ତୁ ଭୋଟ ଆପଣଙ୍କ ନିଜ ହିସାବରେ ଆପଣଙ୍କ ଅନ୍ତରାତ୍ମାକୁ ପଚାରିକି ଦିଅନ୍ତୁ। ଆଉ ଏଇ ଯେଉଁ ଦେଖୁଥିବେ ନେତା ଯେଉଁ ଅଦଳ ବଦଳ ଚାଲିଛି, ଏବେ ଦେଖୁଥିବେ କିଏ କାହା ବାପା କଥା ନ ଶୁଣି ମିଶିଲାଣି, ସେ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ ଆପଣଙ୍କ ହିସାବରେ ବଞ୍ଚନ୍ତୁ, ଓଡ଼ିଶାର ସ୍ୱାଭିମାନ ସ୍ୱାର୍ଥକୁ ଦେଖି ଭୋଟ ଦିଅନ୍ତୁ। ଆଉ ଏତିକି କହିବି, ଆଉ ଏଥର ଇଲେକ୍ସନରେ ସମସ୍ତେ ଆସିକି ଭୋଟ ଦିଅନ୍ତୁ, କାରଣ ଗଣତନ୍ତ୍ରରେ ଆପଣଙ୍କ ଭୋଟ ହେଉଛି ମୂଲ୍ୟବାନ। ନା ଦୁଇଟା ଟର୍ମରେ ବି ଯାହା ହେଇଛି, ତୃତୀୟ ଟର୍ମରେ ତାଠୁ ଅଧିକ ବହୁତ କିଛି ବାକି ରହିଯାଇଛି। କାରଣ ଦେଶରେ ଦୀର୍ଘ 70 ବର୍ଷ ଧରିକି ଗୋଟେ ସରକାର ଥିଲା, ଆଉ 70 ବର୍ଷରେ ଯାହା ସବୁ ଘଟଣା ଘଟିଯାଇଥିଲା ତାକୁ ହଟିବା ପାଇଁ, କାରଣ 70 ବର୍ଷ ଆମେ ପରାଧୀନ ହେଇକି ନଥିଲେ। ଆମେ ଦେଶ ହଜାରେ ବର୍ଷ ଗୁଲାମ ଥିଲା ଇଂରେଜ ସମୟରେ, 200 250 ବର୍ଷ ଥିଲା ମୋଗଲ ସମୟରେ। ଯେଉଁ 1070 ବର୍ଷର ଯେଉଁ ସମୟଟା ଯେଉଁ ଆମେମାନେ ଯେଉଁ ପରାଧୀନ ହେଇକି ରହିଯାଇଥିଲେ ନା, ସେସବୁ ଜିନିଷ ବ୍ୟବସ୍ଥାକୁ ବଦଳାଇବା ପାଇଁ ଗୋଟେ ଦେଶକୁ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। କାରଣ ପରିବର୍ତ୍ତନ ହିଁ ବିକାଶର ଅନ୍ୟ ନାମ। ଆଉ ସବୁ ଜିନିଷ ସବୁ ଷ୍ଟେପ୍ ଯେ ଆମେ ସଫଳ ହେଇଛେ ସେ ମୂଲ୍ୟ ନାହିଁ। ଆଉ ମୋଦିଜୀଙ୍କର ଯେଉଁ ବିକାଶ ଧାରା ଆପଣ ଦେଖୁଥିବେ କି ଭାରତ ଯେତିକି ସବୁ ଜିନିଷ ଆଗକୁ ବଢ଼ିଛି, ଆପଣମାନେ ବହୁତ କିଛି ଜିନିଷ ଦେଖିପାରୁଥିବେ, ଧର୍ମକ୍ଷେତ୍ରରୁ ଆରମ୍ଭ ହେଇକି ହେଉ କି ଆପଣମାନେ ରାସ୍ତାଘାଟଠୁ ଆରମ୍ଭ ହେଇକି ଦେଶରେ ଆମର ଆପଣମାନେ ଅନ୍ୟ କଣ୍ଟ୍ରି ତୁଳନାରେ ଆମ ଦେଶରେ ଏବେ ଯେଉଁ ପ୍ରକାର ବିକାଶ ଆପଣ ଦେଖିପାରୁଥିବେ, ଆମ ଦେଶର ଯେଉଁ ଭ୍ୟାଲୁ ବଢ଼ିଛି। ଆଉ ଏ ଟର୍ମରେ ମୋଦିଜୀଙ୍କର ଶେଷ ଟର୍ମ, ଆଉ ସେ ଏଥର ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟା ବଦଳିବାର ଅଛି। ଆଉ ଆପଣମାନେ ମଧ୍ୟ ନିଜେ ଦେଖିପାରୁଥିବେ କି ମୋଦିଜୀଙ୍କର 8 ବର୍ଷ 10 ବର୍ଷ ଭିତରେ ବହୁତ କିଛି ଦେଶର ମାନେ ପ୍ରଗତିରେ ବିକାଶ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।